ଜୟ ଜଗନ୍ନାଥ ପିଲାମାନେ। ତୁମେମାନେ ଯଦି ରିଚେକିଂ ପାଇଁ ଆପ୍ଲାଏ କରିଛ, କିନ୍ତୁ ଜାଣିନାହଁ ମୁଁ ମାର୍କ କେମିତି ବଢ଼େଇବି, ରିଚେକିଂ ତ ଆପ୍ଲାଏ କରିଦେଲି, କିନ୍ତୁ ମାର୍କ କେମିତି ବଢ଼େଇବି, କମ୍ପ୍ଲେନ୍ କରିକି କେମିତି କମ୍ପ୍ଲେନ୍ କରିକି ମାର୍କ ବଢ଼େଇବି, ଆପଣମାନେ ଜାଣିନାହାନ୍ତି। ମୁଁ ଆଜି ଏଇ ଭିଡ଼ିଓରେ ପ୍ରୋସେସ୍ ବାଇ ପ୍ରୋସେସ୍ କହିଦେବି, ଆପଣ କେମିତି କମ୍ପ୍ଲେନ୍ କରିବେ ଆପଣଙ୍କ ଖାତାର ମାର୍କକୁ ଦେଖିକି କିପରି କମ୍ପ୍ଲେନ୍ କରିବେ। ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଦେଖନ୍ତୁ, ଏଇଠି ଅଛି ଫର୍ମ, ଯାହାକି ଏଇଟା କ'ଣ ପ୍ରୋଫର୍ମା ଫର୍ ଲୋଡ଼ିଂ କମ୍ପ୍ଲେଣ୍ଟ। ତାପରେ ଅଛି ଦେଖନ୍ତୁ, ତାପରେ କ୍ୟାଣ୍ଡିଡେଟ୍ ନେମ୍ସ ଆସିଲା, ରୋଲ୍ ନମ୍ବର ଆସିଲା। କ୍ୟାଣ୍ଡିଡେଟ୍ ନେମ୍ ଆପଣଙ୍କ ନାଁ ଲେଖିଦେବେ, ରୋଲ୍ ନମ୍ବର ଆପଣଙ୍କ ରୋଲ୍ ନମ୍ବର ଲେଖିଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଲେଖିଦେବେ, ନେମ୍ ଅଫ୍ ଇନଷ୍ଟିଟ୍ୟୁଟ୍ ବା ହେଉଛି ଆପଣଙ୍କ କଲେଜ ବା ହାଇସ୍କୁଲ ନାଁ ଲେଖିଦେବେ, ହେଉଛି ସବଜେକ୍ଟ ଲେଖିଦେବେ। ଆଉ ଡିଟେଲ୍ସ କମ୍ପ୍ଲେନ୍ ବିଷୟରେ କ'ଣ ଲେଖିବେ? ଦେଖନ୍ତୁ, ଡିଟେଲ୍ସ କମ୍ପ୍ଲେନ୍ ବିଷୟରେ କହିତେ ଗଲେ ଆପଣଙ୍କ ମାର୍କ ଖାତାରୁ, ମାନେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ ଦେଲା ପରେ ଆପଣମାନଙ୍କୁ ଯେଉଁ ରିଚେକିଂ କଲେ ଆପଣମାନଙ୍କ ପାଖକୁ ଖାତାଟା, ସେ ଖାତାଟା ଆସିଲା। ଯାହା ଏକ୍ଜାମ୍ରେ ଲେଖିଥିବେ, ଯାହା ବି ଏକ୍ଜାମ୍ରେ ଆପଣ ଲେଖିଥିବେ, ସେଇଟା ଲେଖିବେ। ଆଉ ଥରେ କହିଦେଉଛି, କ୍ୟାଣ୍ଡିଡେଟ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ, ରେଜିଷ୍ଟ୍ରେସନ୍ ନେମ୍ ଲେଖିବେ, ନେମ୍ ଅଫ୍ ଇନଷ୍ଟିଟ୍ୟୁସନ୍ ବା ହାଇସ୍କୁଲ ନେମ୍ ଲେଖିବେ, ସବଜେକ୍ଟ ଲେଖିବେ। ଏଇ ଯେଉଁ ଡିଟେଲ୍ସ କମ୍ପ୍ଲେନ୍ ବିଷୟରେ ମୁଁ ସେଇଟା ଆପଣଙ୍କୁ କହିଦେଉଛି ପୁଣି ଥରେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ଶୁଣି ରଖନ୍ତୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଲାଇକ୍ କରିଦେବେ, ଆଉ ଗୋଟେ ସେୟାର କରିଦେବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ନୋଟିଫାଇଡ଼୍ ମାନେ ଅନ୍ ରଖିଦେବେ, ଚ୍ୟାନେଲକୁ ନୋଟିଫିକେସନ୍ ଆସିବ ଯେଉଁ ଭଳିଆ। ଦେଖନ୍ତୁ, ଏ କମ୍ପ୍ଲେନ୍ ବିଷୟରେ କ'ଣ ଲେଖିବେ? ଏ କମ୍ପ୍ଲେନ୍ ବିଷୟରେ ଆପଣମାନେ ଲେଖିବେ କି ଯଦି ଆପଣମାନଙ୍କୁ 2 ମାର୍କରୁ 2 ଦେଇଛନ୍ତି, 10ଟା କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି, 10ଟା କ୍ୱେଶ୍ଚନ୍ ଭିତରୁ ଆପଣମାନେ 5ଟା ସଠିକ୍ ଆଟେଣ୍ଡ କରିଛନ୍ତି ଆଉ 5ଟା ଭୁଲ ଆଟେଣ୍ଡ କରିଛନ୍ତି, କିନ୍ତୁ 5ଟାର ତୁମକୁ ଭଲ ମାର୍କ ଦେଇନାହାନ୍ତି। କ'ଣ ଲେଖିବ ସେଇଠି? 5ଟାର ତୁମକୁ ମାନେ ଭଲ ମାର୍କ ଦେଇନାହାନ୍ତି, 6ରୁ ମାନେ ଏଇଭଳିଆ ମାର୍କ ଦେଇଛନ୍ତି, ସେଇଭଳିଆ ସେଇଠି ଲେଖିବ। ଆଉ କ'ଣ ଲେଖିବ? ଦେଖନ୍ତୁ, ଡିକ୍ଲାରେସନ୍ରେ ଅଛି କ'ଣ? ଡିକ୍ଲାରେସନ୍ରେ ଅଛି, "I have already declared that I have objection regarding correction of modification of the records mark related particular as a suggest. I further accepted that information ତାପରେ furnished by me is true and correct to best of my knowledge." ତାପରେ ଏଇଠି ଦେଖନ୍ତୁ, ଡେଟ୍ ପ୍ଲେସ୍ ଲେଖିବେ, ତାପରେ ସିଗ୍ନେଚର୍ ମାରିଦେବେ। ଏତିକି ଲେଖିସାରିଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ ହେଇଯିବ। ଆଉ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ଆପଣମାନେ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ। ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର, ଯଦି ଆପଣମାନଙ୍କ ପାଇଁ ଖୁସି ଖବର କ'ଣ? ଦେଖନ୍ତୁ, ମୁଁ ଚ୍ୟାନେଲରେ ପ୍ରଥମ ଥର ପାଇଁକି କହିତେ ଗଲେ ମୁଁ ମାନେ ହେଉଛି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଣୁଛି, ସ୍ପୋକନ୍ ଇଂଲିଶ କ୍ଲାସ୍ ଆଣୁଛି ମୁଁ ଚ୍ୟାନେଲରେ। ମାନେ ଏଇ ଡେସ୍କ୍ରିପସନ୍ରେ, ଏହି ତଳେ ଡେସ୍କ୍ରିପସନ୍ରେ ମୁଁ କ'ଣ ଦେଇଛି? ମୋର ଟେଲିଗ୍ରାମ ଲିଙ୍କ ଦେଇଛି, ଟେଲିଗ୍ରାମର ଲିଙ୍କ ଦେଇଛି। ଆପଣମାନଙ୍କୁ କହି ରଖୁଛି, ଟେଲିଗ୍ରାମର ଲିଙ୍କ ଦେଇଛି, ଆପଣମାନେ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ସଠିକରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦିଅନ୍ତୁ। ବୁଝିପାରିଲେ? ରଖୁଛି।